ମୋ ନାଁ ଅରବିନ୍ଦ ସାହୁ, ଏ ଫିଲ୍ମର ପ୍ରଡ୍ୟୁସର। ମୁଁ ଶଙ୍କର ଏଇଥିପାଇଁ ରଖିଛୁ, ଷ୍ଟୋରି ଯାହା ମାଗୁଥିଲା ଷ୍ଟୋରିକୁ ମୁଁ ବେସ୍ କରିକି ଟାଇଟଲ୍ ଫାଇନାଲ୍ କରୁଛି। ନା, ସମସ୍ତେ କୁହନ୍ତି ଟଫ୍ ରହୁଛି, କିନ୍ତୁ ସେ ଯେଉଁଟା ଦରକାର ସେଇଟା ହିଁ କୁହନ୍ତି, ଲୋକ ସେଇଟା ବୁଝିପାରନ୍ତିନି। ସେଇଥିପାଇଁ କୁହନ୍ତି କି ଟଫ୍ ରହିଯାଇଛି, ମୁନ୍ନା ଭାଇଙ୍କ ସହିତ କାମ କରିବା ବହୁତ ଟଫ୍, କିନ୍ତୁ ଟଫ୍ ନୁହଁ। ସେ ଯେଉଁଟା କୁହନ୍ତି, ଦର୍ଶକ ଯେଉଁଟା ଡିମାଣ୍ଡ କରନ୍ତି, ସେ ସେଇ ଅନୁଯାୟୀ କୁହନ୍ତି ପ୍ରଡ୍ୟୁସରଙ୍କୁ। ପ୍ରଡ୍ୟୁସର ହୁଏତ ତାଙ୍କୁ ଅଲଗା ୱେରେ ନେଉଛନ୍ତି, ମୁଁ ଜାଣିନି ସେଇଟା, ବଟ୍ କିଛି ଟଫ୍ ନୁହଁ। ସେ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଦରକାର, ଫିଲ୍ମ ପାଇଁ ଦରକାର, ସେଇଟା କୁହନ୍ତି। ଷ୍ଟାରକାଷ୍ଟରେ ମୁନ୍ନା ଭାଇ ଅଛନ୍ତି, କୁନାଲ ତ୍ରିପାଠୀ ଅଛନ୍ତି, ବିଜୁ ବଡ଼ଜେନା, ନୁପୁର ଘୋଷ, ସ୍ମିତା ଚକ୍ରବର୍ତ୍ତୀ, କେ କେ, ସୁପ୍ରିୟା, ଦିବ୍ୟା, ଆମର ଦେବାନନ୍ଦ ଆଉ ଶିବ। ଲୋକଙ୍କ ପାଇଁ ଫିଲ୍ମଟା ବନେଇଛି। ମୋର ଆଶା ଭରସା ଲୋକ 100% ରିସିଭ୍ କରିବେ। ଏଇଥିପାଇଁ ମୁଁ ସ୍କ୍ରିପ୍ଟ ଆରମ୍ଭରୁ ଟିଲ୍ ଆଜି ଯାଏଁ ମୁଁ ତା ପଛରେ ଥିଲି। ସବୁବେଳେ ସବୁ ଷ୍ଟେଜ୍ରେ ମୁଁ ଛିଡ଼ା ହେଇକି ଦେଖିଛି କି ମୋର ଫିଲ୍ମଟା ଯେଉଁ ଫିଲ୍ମ କରୁଛି ଲୋକମାନଙ୍କ ପାଇଁ କରୁଛି, ଲୋକମାନେ କେଉଁ ଜିନିଷକୁ ଆଦୃତ ହେବ, ଲୋକମାନେ କେଉଁଟା ଭଲ ପାଇବେ, ଲୋକମାନଙ୍କୁ କେଉଁଟା ପସନ୍ଦ ହେବ, ସେଇ ଅନୁଯାୟୀ ମୁଁ ସ୍କ୍ରିପ୍ଟ ବନେଇଛି ଆଉ ଲୋକଙ୍କ ପାଖରେ ଏ ଜିନିଷ ଆଦୃତ ହେବ। ଅବଭିୟସଲି ମାର୍କେଟକୁ ଦେଖିକି ମୋତେ ଫିଲ୍ମ ବନେଇବାକୁ ପଡ଼ୁଛି, ନହେଲେ ଆମେ ପଇସା ଲଗେଇବାଟା ବୃଥା ହେଇଯିବ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ସିଚୁଏସନ୍ ଥିଲା, ବହୁତ ଗ୍ରୋଥ୍ କଲାଣି, ଆଗକୁ ଆହୁରି ଗ୍ରୋଥ୍ କରିବ। ତ ଯାହା ଆଜିକା ଡେଟ୍ ପାଇଁ ଦରକାର ଅଛି, ସବୁ ଜିନିଷ ମୁଁ ଏଇ ଫିଲ୍ମରେ ଦେଇଛି। ଆଶା ଅଛି ସମସ୍ତେ ଭଲ ଲାଗିବ। ଅବଭିୟସଲି ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚିବା କାରଣ ହେଉଛି ଆମକୁ ହଲ୍ ସଫିସିଏଣ୍ଟ ମିଳିଲାନି। ଯେହେତୁ ବିଗ୍ ବଜେଟ୍ର ମୋର ମୁଭି ଅଛି, ମୁଁ ଚାହୁଁନଥିଲି କି କମ୍ ହଲ୍ରେ ମୋର ରିଲିଜ୍ ହେଉ, ତ ସେଇଟା ମୋ ପାଇଁ ରିସ୍କ ହେଇଯିବ। ସେଇଥିପାଇଁ ମୁଁ ଜାଣିକି ଫିଲ୍ମର ରିଲିଜ୍ଟାକୁ ଘୁଞ୍ଚେଇଲି।